11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବରଗଡ଼ ଆସୁଥିବା ସୂଚନା। ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରି ବିଜେପି ପାଇଁ ମାଗିବେ ଭୋଟ। ଏହା ପୂର୍ବରୁ 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର କରିବେ ମୋଦି। ଜମି ଆସୁଛି ପ୍ରଚାର, ସରି ଆସୁଛି ପ୍ରାର୍ଥୀ ଘୋଷଣା। ବିଜେଡି ଶେଷ 3 ଆସନ ପାଇଁ ଘୋଷଣା କଲା ପ୍ରାର୍ଥୀ। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। ବିଜେପି ଘୋଷଣା କଲା 6 ପ୍ରାର୍ଥୀ, ଝୁଲିକି ରହିଲା ନୀଳଗିରି। ହିଞ୍ଜିଳି ପରେ ଦ୍ୱିତୀୟ ଆସନ କଣ୍ଟାବାଞ୍ଜି ବିଧାନସଭା ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଶୋଭାଯାତ୍ରାରେ ସାମିଲ ହେଲେ ବହୁ ନେତା, କର୍ମୀ ଓ ସମର୍ଥକ। ସେପଟେ ସମ୍ବଲପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସମର୍ଥକଙ୍କ ଗହଣରେ କଲେ ବିଶାଳ ରୋଡ ଶୋ। ବିଭିନ୍ନ ସ୍ଥାନରେ ନାମାଙ୍କନ ସହ ହେଭିୱେଟଙ୍କ ଶକ୍ତି ପ୍ରଦର୍ଶନ। ପୁରୀରେ ଶହ ଶହ ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଲେ ଅରୁପ ପଟ୍ଟନାୟକ। କନ୍ଧମାଳରେ ଅଚ୍ୟୁତ, ବରଗଡ଼ରେ ପରିଣୀତାଙ୍କ ପ୍ରାର୍ଥୀପତ୍ର ଦାଖଲ। ସୁନ୍ଦରଗଡ଼ରେ ଜୁଏଲ ଓରାମ, ବଲାଙ୍ଗୀରରେ ନାମାଙ୍କନ ପତ୍ର ଦାଖଲ କଲେ ମନୋଜ ମିଶ୍ର। ବିଜେଡି ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ବାଲିଗୁଡ଼ା, ଦଶପଲ୍ଲା, ଜି ଉଦୟଗିରିରେ ନିର୍ବାଚନୀ ସଭାରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍, ସରକାରଙ୍କ ବିକାଶ କାର୍ଯ୍ୟର ଦେଲେ ହିସାବ। ସାଂସଦ ପ୍ରଜ୍ୱଳ ରେୱନ୍ନାଙ୍କ ସେକ୍ସ ସ୍କାଣ୍ଡାଲକୁ ନେଇ ଜାରି ରହିଛି ଦୋଷ ଠେଲାଠେଲି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସ୍ପଷ୍ଟୋକ୍ତି, ପ୍ରଜ୍ୱଳଙ୍କ ବିଦେଶ ଗସ୍ତ ପାଇଁ କୌଣସି ରାଜନୈତିକ ଅନୁମତି ଦିଆଯାଇ ନାହିଁ ଏବଂ କୋର୍ଟଙ୍କ ବିନା ଅନୁମତିରେ ବାତିଲ ହୋଇପାରିବନି ପାସପୋର୍ଟ।